ରାକ୍ଷୀ ପୂର୍ଣ୍ଣିମାରେ ଘଟିଛି ବହୁତ ବଡ଼ ଅଘଟଣ। ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଆସୁଥିବା ଭାଇ ସହ ଘଟିଛି ଲୋମଟାଙ୍କୁରା ଘଟଣା। ଏପଟେ ଭଉଣୀ ଆଖିରୁ ଲୁହ ଶୁଖୁନି, ଆଉ ସେପଟେ ମରଣ ସହ ଲଢ଼େଇ କରୁଛି ଭାଇ। କି ହୃଦୟ ବିଦାରକ ଘଟଣା, ଦେଖିଲା ଲୋକର ଛାତି ଥରି ଉଠୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତାହେଲେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ବୁଢ଼ୀଖମାରୀ ଗ୍ରାମର ଶିବାଶିଷ ମହନ୍ତ, ବୟସ 22 ବର୍ଷ। ଘରେ ମା, ବାପା ଆଉ ତିନି ଭଉଣୀ। ସମସ୍ତଙ୍କଠୁ ସାନ ଶିବାଶିଷ ବାବୁ, କିନ୍ତୁ ସମସ୍ତଙ୍କ ଦାୟିତ୍ୱ ତାଙ୍କ ଉପରେ। ବଡ଼ ଦୁଇ ଭଉଣୀଙ୍କ ବାହାଘର ପରେ ସାନ ଭଉଣୀର ବାହାଘର ଚିନ୍ତା ସମସ୍ତଙ୍କୁ। ଆଉ ଏହି ସମୟରେ ଘରର ଏକମାତ୍ର ପୁଅ ଉପରେ ପଡ଼ିଛି ବଡ଼ ବିପଦ। ତିନି ଭଉଣୀଙ୍କ ଗେହ୍ଲା ଭାଇ ସହ ଘଟିଛି ବହୁତ ବଡ଼ ଅଘଟଣ। ମହାପ୍ରଭୁ ଜଗନ୍ନାଥଙ୍କୁ ମାନୁଥିବା ତାଙ୍କ ପରିବାର ଲୋକଙ୍କର ଏମିତି ପରୀକ୍ଷା ନେବେ ମହାପ୍ରଭୁ, ଏକଥା କେବେ କେହି ଭାବିନଥିଲେ। ପ୍ରତିବର୍ଷ ପରି ଗତ ବର୍ଷ ମଧ୍ୟ ବାଙ୍ଗାଲୋରରେ ରହୁଥିବା ଶିବାଶିଷ ବାବୁ ଛୁଟି ନେଇ 2 ଦିନ ଆଗରୁ ଘରକୁ ଆସିଥିଲେ। ଘରେ ସମସ୍ତେ ବହୁତ ଖୁସି ଥିଲେ। ରାକ୍ଷୀ ପୂର୍ଣ୍ଣିମା ଦିନ ବଡ଼ ଦୁଇ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବାକୁ ଶାଶୁଘରୁ ବାହାରି ପଡ଼ିଥିଲେ। କିନ୍ତୁ ସେଇ ରାକ୍ଷୀ ସେମାନଙ୍କ ପାଇଁ ଆଣିଥିଲା ବହୁତ ବଡ଼ ବିପଦ। ସାନ ଭଉଣୀ ରିଙ୍କିକୁ ହଷ୍ଟେଲରୁ ଘରକୁ ଆଣିବାକୁ ଯାଇଥିଲେ ଶିବାଶିଷ ବାବୁ। ଏପଟେ ଅନ୍ୟ ଭଉଣୀମାନେ ଘରେ ପହଞ୍ଚିବାକୁ ଅଳ୍ପ ସମୟ ଥାଏ। ସମସ୍ତେ ଆସିଲା ପରେ ଏକାଠି ମିଶି ଭାଇ ହାତରେ ରାକ୍ଷୀ ବାନ୍ଧିବେ, ଭାଇଠୁ ସୁରକ୍ଷାର ବଚନ ନେବେ। କିନ୍ତୁ ସେମାନଙ୍କର ସବୁ ଆଶା ଆଶାରେ ହିଁ ରହିଗଲା। ଆଉ ଘଟିଗଲା ବହୁତ ବଡ଼ ଦୁର୍ଘଟଣା। ସୁବାଶିଷ ବାବୁ ସାନ ଭଉଣୀ ରିଙ୍କିକୁ ବାଇକ୍ରେ ନେଇ ଆସୁଥିବା ବେଳେ ଏକ କାର୍ ସହ ତାଙ୍କ ବାଇକ୍ ଧକ୍କା ହେଲା। ଆକ୍ସିଡେଣ୍ଟ ହେବା ପରେ ଭାଇ ଭଉଣୀ ଦୁହେଁ ଛିଟକି ପଡ଼ିଲେ। ଦୁହିଁଙ୍କର ଚେତା ନଥିଲା, ଚାରିଆଡ଼େ ରକ୍ତ। ଭାଇ ଭଉଣୀଙ୍କର ଏମିତି ଅବସ୍ଥା ଦେଖି ମଧ୍ୟ ଆକ୍ସିଡେଣ୍ଟ କରିଥିବା କାର୍ଟି ସେଠି ରହିଲା ନାହିଁ। ସେମାନଙ୍କୁ ସେମିତି ଅବସ୍ଥାରେ ଛାଡ଼ି ସେଠୁ ଚାଲିଗଲା। କିଛି ସମୟ ପରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଭାଇ ଭଉଣୀ ଦୁହିଁଙ୍କୁ ବାରିପଦା ମେଡ଼ିକାଲକୁ ଅଣାଗଲା। ଖବର ପାଇ ଘର ଲୋକ ମଧ୍ୟ ଦୌଡ଼ି ଆସିଲେ ମେଡ଼ିକାଲକୁ। ରିଙ୍କିର ବେଶୀ କିଛି କ୍ଷତି ହେଇନଥିଲା। ଅଳ୍ପ ସମୟ ଚିକିତ୍ସା ପରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଥିଲା। କିନ୍ତୁ ସୁବାଶିଷ ବାବୁଙ୍କର ଅବସ୍ଥା ବହୁତ ଗୁରୁତର ଥିବା ଡକ୍ଟର କହିଲେ। ଆଉ ଏହା ବି କହିଲେ, ତାଙ୍କର ଚେତା ଫେରୁନି, ଆଉ ତାଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ପଡ଼ିବ, ନହେଲେ କ'ଣ ହେବ କିଛି କହିହେବ ନାହିଁ। ଡକ୍ଟରଙ୍କ ଠାରୁ ଏମିତି କଥା ଶୁଣି ସମସ୍ତେ ବହୁତ ଭାଙ୍ଗି ପଡ଼ିଲେ। ତିନି ଭଉଣୀ ମେଡ଼ିକାଲରେ ହାତରେ ରାକ୍ଷୀ ଧରି ଭୋ ଭୋ ହେଇ କାନ୍ଦି ପକେଇଲେ। ଆଖପାଖ ଲୋକ ସମସ୍ତେ ବିକଳ ହେଇ ଚାହିଁଥାନ୍ତି ସେମାନଙ୍କୁ। ତାଙ୍କ ବାପା ମାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ଗୋଟିଏ ବୋଲି ପୁଅ ତାଙ୍କର, ଆଉ ତିନି ଭଉଣୀଙ୍କର ଗୋଟିଏ ବୋଲି ଭାଇ। ରାକ୍ଷୀ ବାନ୍ଧିବ ବୋଲି ଏତେ ଦୂରରୁ ଆସିଥିଲା, କିନ୍ତୁ ଆଜି କି ଅବସ୍ଥା ତାର। ତିନି ଭଉଣୀ ବିକଳ ହେଇ ଯେମିତି କାନ୍ଦୁଥିଲେ, ଦେଖିଲା ଲୋକ ଆଖିରୁ ଲୁହକୁ ରଖିପାରୁନଥିଲେ। ସେମାନଙ୍କ କାନ୍ଦ ଦେଖି ସମସ୍ତେ କାନ୍ଦି ପକଉଥିଲେ। ସାନ ଭଉଣୀ ରିଙ୍କି ଦୌଡ଼ିଗଲା ଠାକୁରଙ୍କ ମୂର୍ତ୍ତି ପାଖକୁ। ହାତ ଗୋଡ଼ ସବୁ ଖଣ୍ଡିଆ ଖାପରା ହେଇଯାଇଥାଏ, କିନ୍ତୁ ଭାଇ ପାଇଁ ତା ଅନ୍ତର କାନ୍ଦୁଛି। ଭୋ ଭୋ ହେଇ କାନ୍ଦୁଥାଏ ଆଉ ମହାପ୍ରଭୁଙ୍କୁ ବିକଳ ହେଇ ତା ଭାଇର ଜୀବନ ଭିକ୍ଷା କରୁଥାଏ। କାନ୍ଦି କାନ୍ଦି କହୁଥାଏ, ହେ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଏତେ ନିର୍ଦ୍ଦୟ ହୁଅନି ମହାପ୍ରଭୁ। ମୋ ଜୀବନ ପଛେ ନେଇଯାଅ, କିନ୍ତୁ ମୋ ଭାଇର ଜୀବନ ଫେରେଇ ଦିଅ ମହାପ୍ରଭୁ। ଆଜି ଭଳି ଏତେ ବଡ଼ ପବିତ୍ର ଦିନରେ ଆମ ଭାଇକୁ ଆମଠାରୁ ଛଡ଼େଇ ନିଅନି। ତୁମର ବି ତ ଭଉଣୀ ଅଛନ୍ତି, ତୁମେ ଥରେ ତାଙ୍କ ଜାଗାକୁ ଯାଇକି ଦେଖ, ତୁମର କିଛି ହେଇଗଲେ କେମିତି ଲାଗିବ ତାଙ୍କୁ। ମୋତେ ମୋ ଭାଇକୁ ଫେରେଇ ଦିଅ ମହାପ୍ରଭୁ, ମୋ ଭାଇକୁ ଫେରେଇ ଦିଅ, ନହେଲେ ଆଜି ମୁଁ ଜୀବନ ହାରିଦେବି। ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଇଁ ମୋ ଭାଇର ଜୀବନ ଚାଲିଯିବ, ସେ କଳଙ୍କ ନେଇ ମୁଁ କେମିତି ବଞ୍ଚିପାରିବି? ମହାପ୍ରଭୁଙ୍କୁ ଏମିତି କହି କହି ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲେ ରିଙ୍କି। ଆଉ ଠିକ୍ ସେହି ସମୟରେ ମହାପ୍ରଭୁ କଲେ ବିରାଟ ବଡ଼ ଚମତ୍କାର। କିଛି ସମୟ ପରେ ହଠାତ୍ ଜଣେ ଲୋକ ଆସି ମେଡ଼ିକାଲରେ ପହଞ୍ଚିଲେ ଆଉ ଶିବାଶିଷ ବାବୁଙ୍କ ବାପା ମାଆଙ୍କୁ କହିଲେ, ଯେଉଁ କାର୍ ତାଙ୍କ ପୁଅକୁ ଆକ୍ସିଡେଣ୍ଟ କରିଛି ସେ କାର୍ର ମାଲିକ ସେ। କେହି ଦେଖିନଥିବା ଜାଣିନଥିବା ଜଣେ ଲୋକ ହଠାତ୍ ଆସି ନିଜର ପରିଚୟ ଦେଇ ସାହାଯ୍ୟ ପାଇଁ ହାତ ବଢ଼େଇଲେ। ତାଙ୍କ ଉପରେ ତ ପ୍ରଥମେ କିଛି ଜଣ ଲୋକ ରାଗିଗଲେ, କିନ୍ତୁ ସେ କହିଲେ ସେ କାର୍ରେ ସେ ନଥିଲେ। ଏବେ ହଠାତ୍ ସେ ଆକ୍ସିଡେଣ୍ଟ କଥା ଜାଣିପାରିଲେ ଆଉ ଜାଣିବା ପରେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଲେ ମେଡ଼ିକାଲକୁ ଆଉ କହିଲେ ଶିବାଶିଷର ସବୁ ଦାୟିତ୍ୱ ସେ ନେବେ, ତାଙ୍କର ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହେବ ସବୁ ସେ ବହନ କରିବେ ଆଉ ତାଙ୍କୁ ଭଲ ମେଡ଼ିକାଲକୁ ନେଇ ସୁସ୍ଥ କରିବେ। ତାଙ୍କ ମୁହଁରୁ ଏକଥା ଶୁଣି ଶିବାଶିଷର ପରିବାର ଲୋକ ଟିକେ ଆଶ୍ୱସ୍ତ ହେଲେ। ଏହାପରେ ସେହି ଲୋକ ଜଣଙ୍କ ଶିବାଶିଷ ବାବୁଙ୍କ ବାପାଙ୍କୁ 2 ଲକ୍ଷ ଟଙ୍କା ଦେଇ ଏଇଠୁ ଆସୁଛି କହି ଚାଲିଗଲେ। କିନ୍ତୁ ତା ପରଠୁ ଆଉ କେବେ ସେ ସେଠାକୁ ଆସିନାହାନ୍ତି। କିଛି ଦିନ ଚିକିତ୍ସା ହେବା ପରେ ସୁବାଶିଷ ବାବୁ ସୁସ୍ଥ ହୋଇଗଲେ ଆଉ ଭଲରେ ଭଲରେ ଘରକୁ ଫେରିଆସିଲେ। ଆଉ ଯେତେବେଳେ ସେ କଥା ସେ ଜାଣିଲେ, ସେ ବହୁତ ଆଶ୍ଚର୍ଯ୍ୟ ହେଲେ। ଏମିତି କେମିତି ସମ୍ଭବ ହୋଇପାରିବ ବୋଲି ଭାବିଲେ। ତାପରେ ସେ ବୁଝିପାରିଲେ ଆଜି ବି ଦୁନିଆରେ ଭଲ ଲୋକ ଅଛନ୍ତି ଆଉ ମହାପ୍ରଭୁଙ୍କ କୃପାରୁ ସବୁ କିଛି ସମ୍ଭବ ହୋଇପାରିବ ବୋଲି ବିଶ୍ୱାସ ଆସିଲା ତାଙ୍କର। ମହାପ୍ରଭୁଙ୍କ ଦୟାରୁ ସେ ଆଜି ବଞ୍ଚିଗଲେ। ସତରେ ମହାପ୍ରଭୁଙ୍କ ଲୀଳା ବହୁତ ଅପାର। ନହେଲେ କେହି ଦେଖିନଥିବା ଜାଣିନଥିବା ସେ ଗାଡ଼ି ମାଲିକ ଜଣକ ହଠାତ୍ ଆସି ଏମିତି ଏତେ ପଇସା ଦେଇ କେମିତି ଚାଲିଗଲେ? ସବୁକିଛି ବଡ଼ ବିଚିତ୍ର ଲାଗୁଥିଲା ସମସ୍ତଙ୍କୁ। କିନ୍ତୁ କିଏ ଜାଣେ ଏସବୁ ସେହି ମହାପ୍ରଭୁ ଜଗନ୍ନାଥଙ୍କର କେଉଁ ବିଚିତ୍ର ଲୀଳା। ତାଙ୍କର ବିନା ଅନୁମତିରେ ଏ ସଂସାରରେ କିଛି ବି ହୁଏନି। ସତରେ ମହାପ୍ରଭୁ, ତୁମ ଲୀଳା ତୁମକୁ ହିଁ ଜଣା। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।